ଯାଜପୁର ଜିଲ୍ଲା ଅନ୍ତର୍ଗତ କାଇମାଟିଆ ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ବିରିଜଙ୍ଗା ଗ୍ରାମଠାରେ ହନୁମାନ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହାର କର୍ତ୍ତା ହେଉଛନ୍ତି ଅଶୋକ କୁମାର ବଳ, କର୍ତ୍ରୀ ସୁଜାତା ବଳ। ଏହି ଯଜ୍ଞରେ ପଣ୍ଡିତ ଥିଲେ ନାରାୟଣ ତ୍ରିପାଠୀ। ଏହି ଯଜ୍ଞକୁ ସହଯୋଗ କରିଥିଲେ ମଙ୍ଗରାଜ ପ୍ରଧାନ, କାର୍ତ୍ତିକ ନାୟକ, ହରେକୃଷ୍ଣ ଦାସ, ଗୌତମ ଚରଣ ଦାସ, ସୁରେନ୍ଦ୍ର ଦାସ, ଘନଶ୍ୟାମ ସାମଲ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ସୁଭାଷ ଚନ୍ଦ୍ର ଲେଙ୍କା, ଶରତ ଚନ୍ଦ୍ର ଦାସ, ବାବୁ ମଲ୍ଲିକ ଓ ବିରିଜଙ୍ଗା ଗ୍ରାମବାସୀମାନଙ୍କ ସହଯୋଗରେ ଏହି ଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା।
ହଁ, ଯଜ୍ଞ ଆଜିକି 2020 ମସିହାରେ ଆରମ୍ଭ ହୋଇଥିଲା। 5-6 ବର୍ଷ ଯଜ୍ଞ ଚାଲିଲାଣି। ସବୁଦିନ ଆମର ଯଜ୍ଞରେ ବହୁତ ଲୋକ ସମାଗମ ହୁଅନ୍ତି ଆଉ ପ୍ରସାଦ ସେବନ, ଦିନ ରାତି ପ୍ରସାଦ ସେବନ ହୁଏ ଦିବାରାତ୍ରି।
କ'ଣ ହନୁମାନଙ୍କର ମହିମା ଅଛି ଯାହା ଯଜ୍ଞ ହେଉଛି?
ହନୁମାନଙ୍କର କ'ଣ, ଯେ ଏଠି ଆସିକିରି ମାନସିକ କରେ, ତା ମାନସିକ ବହୁତ ଶୀଘ୍ର ହନୁମାନ ପୂରଣ କରିଛନ୍ତି। ମାନେ ବହୁତ ଲୋକଙ୍କର ଏଇଟା ଇଏ ହେଇଛି, ମାନସିକ କରି ପୂରଣ ପାଇଛନ୍ତି, ସେଥିପାଇଁ ବହୁତ ଲୋକ ଏଠିକି ଆସନ୍ତି।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।